ଆମ ଗାଁର ଅଷ୍ଟମ ପ୍ରହରୀ ଗଲା ପରେ ଆଜି ସବୁ ପିଲା, ସବୁ କମିଟିର ସମସ୍ତ ମେମ୍ବରମାନେ ଆଜି ଉପସ୍ଥିତ ହେଇଛନ୍ତି, କାରଣ ଆଜି ଚିକେନ୍ ଫିଷ୍ଟଟା ହେଉଛି।
କାର କାର ଖେଳ ଚାଲିଛି?
ଆମର ଗୁଜୁରାଟ ଟାଇଟନ।
ଆଉ?
ଚେନ୍ନାଇ ସୁପର କିଙ୍ଗ।
ଠିକ ଅଛି।
ଆଉ ଏଇଠି ମସଲା କଷା ଚାଲୁଥିବା ବେଳେ ଆଉ ସେପଟରେ ଆପଣମାନେ ଦେଖିପାରୁଛନ୍ତି, ଖୋଲା ଆକାଶ ତଳେ ମଣ୍ଡପରେ ଅନ୍ୟମାନେ ସମସ୍ତେ ବସିଛନ୍ତି।
ଗୋଟେ ତେଲ ଆସିଛି ତ, ସେତେବେଳଠୁ ମୁଁ ଦେଖୁଛି ଗୋଟେ।
ଆଇପିଏଲ୍ ଚାଲିଛି।
ଏ ମାଷ୍ଟର, ତେଲ କାହିଁ? 200 ତେଲ ତ କୋଉଠି 400 ତେଲ କଣ? ଗୋଟେ 180 ଗ୍ରାମ ତ 400 ତେଲ ହଉଥିଲା।
ଓକେ, ସେପଟେ ତ ଚିକେନ୍ କଷା, ମସଲା କଷା ଚାଲିଛି। ବର୍ତ୍ତମାନ ଏଇ ଚୁଲିର ଭାତ ରୋଷେଇ ହେଉଛି, କିନ୍ତୁ ନିଆଁ ଜଳୁନି। ଦୁଃଖର ବିଷୟ ଭାରି। ଫୁଙ୍କିକି ଜଳା ଶୀଘ୍ର, ଭୋକ ଲାଗିଲାଣି। ଭାତ ଶୀଘ୍ର ଟିକେ ହେଇଯାଉ, ଚିକେନଟା ତ ହବ ଆଉ।
ସେ ଲୁଣ ଗୋଟେ କିଣି ଆଣିବୁ।
ଲୁଣ ଗୋଟେ, ତେଲ ଗୋଟେ।
ତେଲ ଗୋଟେ, ଲୁଣ ଗୋଟେ ଆଣ।
ମନେ ରହିଲା ନା? ଏଇ, ମନେ ରହିଲା ନା? ଲୁଣ ଗୋଟେ, ତେଲ ଗୋଟେ।
ଲୁଣ ଗୋଟେ, ତେଲ ଗୋଟେ, ଏଇ 100 ରୁପିସ୍।
ହଉ।
ଯା ମାଡି ଯା, ମାଡି ଯା।
ଚିକେନ ଟୋଟାଲ 5 କେଜି। ଇଏ କିଲେ, ଇଏ 4 କିଲେ।
4 କିଲୋ ନେଟ୍ କଟା ହେଇଛି। ଇଏ 700 ବେ।
ଆମ କମିଟିର ସମସ୍ତ ମେମ୍ବରମାନଙ୍କ ସହଯୋଗ ଫଳରେ ଯାହା ହଉ ଏ ବର୍ଷ ଅଷ୍ଟମ ପ୍ରହରୀ ବହୁତ ଭଲରେ ଭଲରେ ଅନୁଷ୍ଠିତ ହେଇଗଲା। ଆଉ ଗୋଟେ କଥା, ଅଷ୍ଟମ ପ୍ରହରୀରେ ଯାହାକୁ ଯେଉଁ କାମ ଦିଆଯାଇଥିଲା, ସମସ୍ତେ ଯାହା ହଉ ବହୁତ ଭଲ କରିଛନ୍ତି।
ସ୍ପେଶାଲ ଏଇ ଲୋକଟାକୁ ମଗା ହେଇଛି ଆମର ବଡ଼ବିଲ ଗାଁରୁ, ଯେ କି ଆମର ଭାତ ରୋଷେଇ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ଯେ କିନ୍ତୁ ନିଆଁ ଜଳୁନି। ଏ ଦେଖନ୍ତୁ, ବହୁତ ଦୁଃଖର ବିଷୟ ଯେ ନିଆଁ ଜଳେଇ ପାରୁନାହାନ୍ତି ଯେଉଁ ଲୋକଟାକୁ ଆମେ ଭାତ ରୋଷେଇ କରିବା ପାଇଁ ଡକେଇଥିଲୁ। ଦେଖାଯାଉ ଆଜି ହେବ କି ନାହିଁ। ସାର୍, ଆଜି ହେବ କି ନାହିଁ ଭାତ ରୋଷେଇ? ଏଇଟା ଟ୍ରେଲରଟା ନା କଣ? କାହିଁକି, କେଉଁଠି ଜଳୁଛି? ହଉ ତାହେଲେ ଠିକ୍ ଅଛି, ଆମେ ଦେଖିବା କେତେବେଳେ ଆମେ ରୋଷେଇ କରିକି ଦେଉଛନ୍ତି ଭାତଟା, ଆମେ ଖାଇବା। ବର୍ତ୍ତମାନ ଆଉ ଟିକେ ଚୁଲିଟା ହେବ, ହାଇଟ୍ କରାଯିବ।
କେତେ କେତେ ବଢ଼ିଆ ନିଆଁ ଥିଲା ସବୁ ଚୁଲି। ହଁ, ଦେଖି ଦେଖି, ସେଇଟା ତମ ଗରମ ଜାଗାଟା ହାତ ମାରିଛ। ଓହୋ, ନା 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 ନା, ଏଇ ଟିକେ ଆମ ଏଇ ଯୋଉ କଣ ଏଟା ବ୍ରହ୍ମାସ୍ତ୍ର ଶିଖ।
ତାଙ୍କ ହାତରେ କ'ଣ ଅଛି?
ସେଇଟା
ହଉ, କାଟିଦେ, delete କରିଦେ।
ସେ କଥା ହେଲେ।
ତ କୋଉଠି ଥିଲ କୁହ, କୋଉଠି ଥିଲ? ଭିଡ଼ିଓର ଆସିବ, ତମେ ଦେଖିଛ କି ନାହିଁ ଭିଡ଼ିଓଟା? ଭିଡ଼ିଓଟା ଦେଖିଛ କି ନାହିଁ? ବସିଥିଲ ଚୁପ୍ ଚୁପ୍। ଆକ୍ଚୁଆଲି ଆଜି ପୋଖରୀରେ ଦଳ ସଫା କରାଯାଉଥିଲା, ଆଉ ମାଛ କ'ଣ କ'ଣ ଧରିଛନ୍ତି ପିଲାମାନେ କହୁଛନ୍ତି, ଟିକେ ଶୁଣିନେବା କ'ଣ କ'ଣ ଘଟଣା। ଲୋ ଲୋ।
ତମ ପାଇଁ ମିଛ, ମୋ ପାଇଁ ସତ।
ଏଇ। ତୁ ଏଇଠିକି ଆସୁନୁ, କ'ଣ ଧଇଲୁ ଟିକେ କହ।
ଜାପାନୀ।
ତୁ ଜାପାନୀ କହୁଛୁ, ତୁ କ'ଣ ଧରିଛୁ ଆଜି କହୁନୁ ଟିକେ।
କଣ କହିବି?
କ'ଣ ଆଜି ପୋଖରୀର ଧରିଲୁ?
ଲାଇଟ୍।
ଲାଇଟଟା ନହେଲେ ଦେଖାବ ନା। କ'ଣ କ'ଣ ଧରିଲୁ କହ।
ହବନି।
Sunlight, camera, action.
Actually ପିଲାଟା ଆଜି କ'ଣ କହୁଛି, ବଡ଼ ବଡ଼ 2 କିଲିଆ କଇଁଚ ଦିଟା ଧରିଛି। ସେ ତାକୁ ପଚାରିଲା ବେଳେ
ଏତେ କଇଁଚ ଦିଟା।
ତୁ ଆଇଲୁ ନୀଳଗିରିରୁ, କହିଲା ଏଡ଼େ ବଡ଼। ଆଉ ଆମର ଚୁଲି ବି ଜଳୁନଥିଲା, ଆଉ ଏଇ ଲୋକଟି ଆସିକି ଆମର ହେଡ୍ ମିସ୍ତ୍ରୀ ତିଆରି କରିଦେଲେ ଚୁଲି। ଆଉ ବର୍ତ୍ତମାନ ଆମର ଭାତ ହଉଛି ତାଙ୍କ ପାଇଁ। କେତେ କିଲିଆ ହବ କି କଚି?
ଗୋଟେ ହବ କିଲେ 700, ଗୋଟେ ହବ 500, ଗୋଟେ ହବ ହଁ, ଗୋଟେ ଆକ୍ଚୁଆଲି ହେଇଯିବ 500, ଆଉ ଗୋଟେ କିଲେ 700 ହବ ରହିବ।
500? ଆଉ ମାଛ କେତେ?
ମାଛ ଗୋଟେ ଧରିଥିନୁ 250 ଭଳିଆ ଧରିଥିନୁ, ଆଉ ଚିଙ୍ଗିଡି ଫିଙ୍ଗିଡି ମିଶେଇକି, ଆଉ ଚିଙ୍ଗିଡି ଦଣ୍ଡିଆ ମିଶେଇକି ସବୁ ଧରିଥିନୁ।
ଚିଙ୍ଗୁଡ଼ି ଦଣ୍ଡିଆ ମିଶିକି 250?
ଆଉ କୋଉ ମାଛ?
ଆଉ କ'ଣ ଆମେ ଶୁଣିଲୁ ଜାପାନୀ କୋଉ ଧରିଥିଲେ, ଜାପାନୀ କୋଉ?
ହଁ, ଜାପାନୀ କୋଉ ଗୋଟେ ଧରିଥିଲୁ। ଜାପାନୀ କୋଉ ଏଇ ଜଷ୍ଟ ଏଇ ହାତଟାକୁ ଫୋଡ଼ି ଦେଇଥିଲା, ଫୋଡ଼ିଦେଲା, ଏଇ ହାତ ଫୋଡ଼ିଦେଲା।
ଦେଖିବା, ମାଛ ଦିଟା ଧରିକି କହିବି।
ମାଛ ନା, କାଲିକି ପୋଖରୀ ମାଛ ଧରା
ହଁ, କାଲିକି ଆମର ଗ୍ରାମର ଗୋଟେ ପୋଖରୀର ମାଛ ଆମର ସମସ୍ତେ ମିଶିକି ସବୁ ଛଡ଼ା ହେଇଥିଲା ମାଛ। କିଛି ସହଯୋଗୀ ମାନଙ୍କ ସହିତ ଧରିମୁ ଆମେ ମାଛ, ପହଣା, ଦେଶୀ ପହଣା ଆଉ ଏମିତି ଇତ୍ୟାଦି ଭଲ ଭଲ ସବୁ ଧରିମୁ ଆଉ।
ବାସ୍। ଆକ୍ଚୁଆଲି କାଲି ତାହେଲେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା, ମାଛ କାଲି ଯେଉଁ ଧରା ହବ ଆଉ ଦେଖିବା ପୋଖରୀରେ କେତେ କ'ଣ ମାଛ ରହୁଛନ୍ତି, ଆଉ ୱେଟ୍ କରିବା ଆଉ।
ନେଇ ଆସିଛନ୍ତି।
ହୁଁ?
ସବୁ ଧରି ଘରୁ ନେଇ ଆସିଛନ୍ତି।
ହୁଁ। ତୁ ଛୋଟ ମୋଟ ମାଛ ଧରିବୁ, ପୁରା ଲମ୍ବା, ମାନେ ହାତେ ଭଳିଆ ଲମ୍ବା।
ହଁ, ବଡ଼ ବଡ଼ ଅଛି, ପିଟି ମାରିଦେବୁ।
ଆଚ୍ଛା, ଆଉ ଆମେ ଏପଟେ ଗପୁ ଗପୁ ପ୍ରାୟ ଚିକେନଟା କେତେ ବାଟ ଗଲାଣି ଦେଖିନବା କଷା। ଆଉ ଠିକ୍
ନା କବେ।
ପୁରା ମେଲ୍ଟିଂ କରିଦିଏ।
ଭାତଟା ଟିକେ ଦେଖୁନୁ ଖୋଲି, ଖାଲି ଚିକେନଟା ଦେଖେ ନା।
ଯାହା ହଉ, ବର୍ତ୍ତମାନ ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ ସବୁ ରେଡ଼ି। ଏଇଟାର ଏଇ ଡିଶ୍ର ଅଛି ଆମର ଚିକେନ୍। ଦେଖିପାରୁଥିବେ ପୁରା କଲରଫୁଲ୍ ଆଉ ବ୍ୟୁଟିଫୁଲ୍ ଲାଗୁଛି ଚିକେନଟା। ଆଉ ଏଇ ଦୁଇଟା ହାଣ୍ଡିର ଭାତ, ଦୁଇଟା ହାଣ୍ଡିର ଭାତ ରୋଷେଇ କରାଯାଇଛି ଆଉ ଗୋଟେ ହାଣ୍ଡିର ଚିକେନ୍। ଆପଣମାନେ ଗୋଟେ କଥା ବର୍ତ୍ତମାନ ଭାବୁଥିବେ, ଏ ଫିଷ୍ଟଟା ହେଉଛି ଆକ୍ଚୁଆଲି କ'ଣ ପାଇଁ ହେଉଛି? ଓକେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଆମର ଅନୁଷ୍ଠିତ ହୋଇଯାଇଥିବା ଯେଉଁ ଅଷ୍ଟମ ପ୍ରହରୀ, ଆମର କମିଟିର ସମସ୍ତ ସଦସ୍ୟମାନେ, ସମସ୍ତ ପିଲାମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେଇ ଖୁସିର ଆଜି ଗୋଟେ ଚିକେନ୍ ପାର୍ଟିଟେ ହେଉଛି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ସେ ଅଷ୍ଟମ ପ୍ରହରୀ ଭିଡ଼ିଓଟି ଦେଖିନାହାନ୍ତି ଏ ପର୍ଯ୍ୟନ୍ତ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତା ସହିତ I ବଟନ୍ରେ ଲିଙ୍କ୍ ମଧ୍ୟ ଆସୁଥିବ, ଯାଇକି ଆପଣମାନେ ଦେଖିପାରିବେ ଅଷ୍ଟମ ପ୍ରହରୀ ଭିଡ଼ିଓଟି। ଆଉ ବର୍ତ୍ତମାନ ଆମେ ବସି ସାରିଲୁଣି ଥାଳି ଧରି, କାରଣ ବର୍ତ୍ତମାନ ଖାଇବାର ସମୟ, ବହୁତ ଭୋକ ଲାଗିଲାଣି। ଟାଇମ୍ ଆସିକି ହେଇଗଲାଣି ପ୍ରାୟ ପାଖାପାଖି 9:30। ଖୋଲା ଆକାଶ ତଳେ ରାତିର ସେ ଜହ୍ନର ଆଲୁଅରେ ସମସ୍ତଙ୍କ ସହିତ ମିଶିକି ଗୋଟେ ବସିକି ଗୋଟେ ଖାଇବା, ତାର ମଜା କିଛି ଅଲଗା। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଛନ୍ତି କି ନାହିଁ ମୁଁ ଜାଣିନି, ଯେତେବେଳେ ଗୋଟେ ଭୋଜିରେ ସମସ୍ତେ ମିଶିକି ଗୋଟେ ଜାଗାରେ ଖାଉଥିବେ, ସେ ଯେକୌଣସି ରୋଷେଇ ହେଇଥାଉ ନା କାହିଁକି, ଆମିଷ ହଉ କି ନିରାମିଷ ହଉ, ସେ ଖାଦ୍ୟର ସ୍ୱାଦଟା ଡବଲ୍ ହେଇଯାଏ, ଇନହାନ୍ସ ହେଇଯାଏ ତା ସ୍ୱାଦଟା। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ନାହିଁ ମୁଁ ଜାଣିନି, ମୋତେ ପର୍ସନାଲି ଏଇଟା ଫିଲ୍ ହୁଏ। ଏଇ କଥାଟା କେତେ ଦୂର ସତ କି ମିଛ ମୁଁ ଜାଣେ ନା, କିନ୍ତୁ ଆପଣମାନେ ଯଦି ଲକ୍ଷ୍ୟ କରିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି କହିବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଜମା ବି ଲେଟ୍ କରିବାନି, କାହିଁକି ନା ପେଟରେ ମୂଷା ଦୌଡ଼ିଲାଣି, ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। ଡେରି ନ କରି ଶୀଘ୍ର ଶୀଘ୍ର ଆଜିର ଚିକେନ୍ ପାର୍ଟିଟା କେମିତି ହେଇଛି ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବାର ବେଳ ଆସିଯାଇଛି।
ବନି, କେମିତି ହେଇଛି ଚିକେନଟା?
ଚିକେନଟା ଭଲ ହେଇଛି।
ଭଲ ହେଇଛି। ମୁଁ ବର୍ତ୍ତମାନ ଟେଷ୍ଟ ଝୋଳ ଗୋଳେଇଦେବା ପ୍ରଥମେ, ତାପରେ ଆଳୁ ବି ଟିକେ ୟା ସହିତ ମିକ୍ସ କରିଦେବା, ମଜା ଆସିବ ନା।
ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆଜି ଏଇଠି ଶେଷ କରିବା। ଦେଖା ହେବ ନେକ୍ସଟ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, bye bye, love you all. ଆରେ ଆରେ, ଭିଡ଼ିଓଟିକୁ ଲାଇକ୍ କରିକି ଯାଆନ୍ତୁ, ଖାଲି ତ ଭୁଲି ଯାଉଛନ୍ତି ଆଉ।